Everyone, welcome to P Vlog. ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସକାଳୁ ସକାଳୁ ପିଉର କାମ ତ ବାବା କରୁଛନ୍ତି। ତ ମୁଁ ଏବେ ରୋଷେଇ କରୁଛି। ରୋଷେଇ ଘରେ ମୁଁ ଅଛି ଅବିକା। ମୋର ଏବେ ପିଠା ବସିଛି। ତ ପିଠା ଏବେ ହେଉଛି। କାଲି ରାତିରେ ଛୋଲେ ଆଉ ପୁରୀ ତିନିଟା ବଳିଛି। ଆପଣମାନେ ସକାଳ ରାତିରେ ବାସି ଖାଇବା ଖାଆନ୍ତି କି ନାହିଁ ମୁଁ ତ ଜାଣିନି। ତ ଆମେ ତ ବାସି ଖାଇବା ଖାଉ। ବାସି ଖାଇବା କ'ଣ ସବୁ ଭଲ। ଆଉ ବାସି ରୁଟି, ଚାହା ଏଇସବୁ ଜିନିଷ ତ ଆଙ୍କ ବାପାର ବହୁତ ପସନ୍ଦ। ଆଉ ସବୁଠୁ ସୁବିଧା ହେଉଛି ବାସି ଜିନିଷ ରଖିକିନା ଖାଇବାକୁ। କହନ୍ତି ତ ବାସି ଜିନିଷ ଖାଇଲେ ଭଲ ନୁହଁ, ଦେହ ପାଇଁ ଭଲ ନୁହଁ, ଗ୍ୟାଷ୍ଟ୍ରିକ୍ ବାହାରେ, ଇଏ ସିଏ ହଜାରେ କଥା। କିନ୍ତୁ ଆମେ ଏତେ ବର୍ଷ ହେଲାଣି ଖାଉଛୁ, କାହିଁ ସେମିତି କିଛି ଆମର ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଓଡ଼ିଶାରେ ବାସି ପଖାଳ ହିଁ ସବୁଠୁ ବେଷ୍ଟ ଔଷଧ। ତ ସମସ୍ତେ ବୈଜ୍ଞାନିକମାନେ ବି କହିଦେଇଥିଲେ, ଆମ ସାଇଣ୍ଟିଫିକ୍ ଇଫେକ୍ଟ ବି ଆସୁଛି। ତ ସକାଳୁ ସକାଳୁ ଆପଣମାନେ କ'ଣ ଖାଇଲେ କ'ଣ ନାହିଁ, ମୋତେ ନିହାତି କମେଣ୍ଟସ୍ କରି ଜଣାନ୍ତୁ। ତାୱା ତାତି ଯାଉଛି, ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆପଣ କେବେ ସୋରିଷ ତେଲରେ ଚକୁଳି ପିଠା ଖାଇଛନ୍ତି? ମୋତେ ସୋରିଷ ତେଲରେ ଚକୁଳି ପିଠା ସୋରିଷ ତେଲରେ ସାଇଡ଼୍ରେ ହଳଦୀ କଲର୍, ୟେଲୋ ସୋରିଷ ତେଲର ବର୍ଡ଼ରରେ ଲାଗିଥିବ, କେଡ଼େ ସୁନ୍ଦର ଲାଗିଥିବ ପିଠା ଖାଇବାକୁ। ଆଉ ତା ସହିତ ଆଳୁ ଭଜା। ଖାଇବା କଥାରେ ଓଡ଼ିଶା ଖାଇବା ଭଳିଆ ଖାଇବା କେଉଁଠି ଆଉ ମିଳିବା ମୁସ୍କିଲ। ମୋ ପିଠା ଲାଗିଗଲା, ଖର ହେଇଯାଇଛି। ପାଣି ଦେଇକି ଥଣ୍ଡା କଲେ ତଥାପି ତା ଖର ହେଇଗଲା। ନା କି ଆମେ ଚାଲିଲୁ ଖାଇବାକୁ। କିଏ ଖାଇବ ଯଦି ଜଲ୍ଦି ଜଲ୍ଦି ପଳେଇ ଆସ। କହିଦେ କହିଦେ। ନାଇଲେ ଧନ। ତେଲ ମାଲିସ ହେଇଯା। ମୋ ଝିଅ ତେଲ ମାଲିସ ହେଇଯିବ। କାନ୍ଦିନି ମୋ ସୁନା ଝିଅ। ଓଲ ତେଲ ମାଲିସ, ଜୋତା ପଲିସ, ତେଲ ମାଲିସ। ନାଇଁ, କାନ୍ଦିନି। ଓଲୋ ନାଇଁ, ତେଲ ମାଲିସ, ଜୋତା ପଲିସ।
କ'ଣ? ତେଲ ମାଲିସ, ଜୋତା ପଲିସ। ତେଲ ମାଲିସ, ଜୋତା ପଲିସ। ନାଇଁ ଗାଧେଇ ଏ କକ ବାୟା କକ କାଇଁ ନାଇଁ କିଏ ମାଇଲା? ହଁ, ଛିଙ୍କି ଦେ। ହଁ, ଗୁଡ୍, ଭେରି ଗୁଡ୍। ଛିଙ୍କି ଛିଙ୍କି, ହଁ, ଛିଙ୍କି ଛିଙ୍କି ଦେଲେ ଭଲ, ଥଣ୍ଡା ସବୁ ଛାଡ଼ିଯିବ। ତେଲ ଘଷିବାକୁ କଣ ତୁ କାନ୍ଦୁଛୁ ଏଡ଼େ ଜୋରେ? କଣ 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 କଣ? ଚୁପ୍ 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 ଚୁପ୍। ବ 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 ବ। ନାଇଁ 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 ନାଇଁ। ଓ କଣ? ଓ କଣ କଣ ଘଷି? ତେଲ ଘଷି ହବୁନି? ତେଲ ଘଷି ହବୁନି? ତେଲ ଘଷି ହବୁନି? ନିଦ ଆଇଲାଣି? ଭଲକି ଗାଧେଇ ଦେ, ଭଲକି ପୋଛି ପାଛି ହେଇଯା, ତାପରେ ଭଲ ପରିଷ୍କାର ହେଇକି ଆରାମସେ ଶୋଇପଡ଼ିବୁ। ତତେ କେହି କିଛି ଉଠେଇବାର ନାହିଁ। ତୁ ଶୋଇଲେ ମୁଁ ମୋର କାମ କରିବି, ବୁଝିଲୁ? ପ୍ୟାକିଂ କରିବି, କ'ଣ କରିବି। ତୁ ଶୋଇନୁ, ତୁ ଶୋଇପଡ଼, ଖାଇଦେ, ଖାଇଦେଇକି ଟିକେ ଶୋଇପଡ଼ ଭଲକି, ବୁଝିଲୁ? ଶୋ।
ମୋ ଝିଅର ଏବେ ତେଲ ଘଷା ସରିଗଲା। ବର୍ତ୍ତମାନ ମୁଁ ଏବେ ତାକୁ ଗାଧୁଆ ପାଧୁଆ ସରେଇଦେବି, ଟିକେ ଖାଇବାକୁ ଦେଇଦେବି। ଖାଇସାରିଲା ପରେ ସେ ଶୋଇଲା ପରେ ଯାଇକି ମୁଁ ମୋର ପ୍ୟାକିଂ ଷ୍ଟାର୍ଟ କରିବି ଓଡ଼ିଶା ଯିବା ପାଇଁ। ତ ରହୁଛି। ଦେଖନ୍ତୁ, ମୋ ଝିଅ ଗାଧେଇକି ଚାଲି ଆସିଲା, ଅନଉଛି ଚିକ ଚିକ।
କିଏ? ଓଲୋ ଓଲୋ ଓଲୋ, ପିହୁ କାଇଁ? ପିହୁ କାଇଁ? ଆ ଆ ଆ। ପିହୁ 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 କାଇଁ? ପିହୁ କାଇଁ? Thank you so much watching my video. ତ ନେକ୍ସଟ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିବି ପିହୁ ବ୍ଲଗ୍କୁ। ତ ମୋ ଝିଅର ଏବେ କାମ ସରିଗଲେ, ସେ ଏବେ ଖାଇକି ଟିକେ ଶୋଇପଡ଼ିବ। ପିଲା ଗାଧୋଇ ସାରିଲା ପରେ ନିହାତି ସେ ଶୋଇବେ।
ତ thank you so much watching my video. Please, please follow Piu Vlogs. Bye bye.